ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳେ ଆମେ ବାହାରି ଆସିଛୁ ଯେଉଁ କ୍ରିଷ୍ଣାନଗର ହାଇସ୍କୁଲ, ଯେଉଁଠି ବାଘାଯତୀନ ପାଠ ପଢ଼ିଥିଲେ, ସେ ଜାଗାରେ ଆମେ ବାହାରି ଆସିଲୁ। ଆଉ ଆମେ ବର୍ତ୍ତମାନ ଯାଉଛୁ ଇସ୍କନ ଟେମ୍ପଲ୍। ଏ ଦେଖିପାରୁଥିବେ ଆମର ଇସ୍କନ ଟେମ୍ପଲ୍, ଯେଉଁଟା କୁହନ୍ତି ଆମର ପୃଥିବୀରେ ସବୁଠୁ ବଡ଼ ଇସ୍କନ ଟେମ୍ପଲ୍, ଯେଉଁଟାକି ଆମ ମାୟାପୁର ନଦିଆରେ ଅବସ୍ଥିତ। ଦେଖନ୍ତୁ, ଆମର ସାଇକେଲ ଭାଇମାନେ କେମିତି ସାଇକେଲ ନେଇକି ତାଙ୍କର ଆଗ ଦେଇକି ଆସୁଛନ୍ତି। ଏତେ ବଡ଼ ମନ୍ଦିର, ମାନେ ଏମିତି ତ ଫଟୋରେ ଜଣାପଡ଼ୁନାହିଁ, ଭିଡ଼ିଓରେ ଜଣାପଡ଼ୁନି ଏତିକି ବଡ଼ ବୋଲି। ବାକି ସତରେ ଯଦି ତା ପାଖରେ ଆପଣମାନେ କେହି ଆସିକି ଦେଖିବେ, ତାହେଲେ ବହୁତ ବଡ଼ ମନ୍ଦିର, ସତରେ ବହୁତ ବଡ଼ ମନ୍ଦିର। ଆଉ ତାକୁ ଏମିତିରେ ବି କୁହାଯାଉନି କି ଯେ ୱାର୍ଲଡ ବିଗେଷ୍ଟ ଇସ୍କନ ଟେମ୍ପଲ୍।
ପ୍ରତ୍ୟେକ ସମୟରେ ସହଯୋଗ ହୁଏ, ସମସ୍ତଙ୍କ ସାଙ୍ଗରେ ଫୋନ୍ କରିକି କଥା ହୁଏ। କେଉଁଠିକି ଯିବା ହୁଏ ବୋଲି ମୁଁ ବାଲେଶ୍ୱରରୁ ପଚାରେ ଯେ କେଉଁଠି ପ୍ରୋଗ୍ରାମ ହେଲେ ଆମେ ଯଦି କୌଣସି ପ୍ରକାର କେଉଁଠି ସହଯୋଗ କରିପାରିବୁ ଆପଣମାନଙ୍କ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ରହି। ତେଣୁକରି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ସତ୍ ଚେତନାରେ, ନିର୍ମଳ ଚେତନାରେ ସବୁଦିନ ଆଗାନ୍ତୁ। ଏଇଭଳିଆ କିଛି ଲୋକଙ୍କୁ ଜୀବନରେ ଆସୁ, କିଛି ପରିବର୍ତ୍ତନ ଆସୁ। ଆମର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ଯେଉଁ ପରିବର୍ତ୍ତନ କରେଇବା, ଟ୍ରାନ୍ସଫର୍ମ କରେଇବା, ସେଇଟା ଯେମିତି ଆମ ସମସ୍ତଙ୍କ ଭିତରେ ସମ୍ଭବ ହେଇକି କିଛି ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ ହେବ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ଏଇ ମତାମତ ପାଇଁ ଆମକୁ ଏମିତି ଖୁସି ଲାଗୁଛି, ଯାହାକି ଆପଣଙ୍କୁ ସବୁଦିନ ପାଇଁ ଆମ ପାଖରେ ରଖିବା ପାଇଁ ଚାହୁଁଛୁ। ଆପଣ ସବୁବେଳେ ଆମ ସହିତ ଯୋଡ଼ିକି ଥାନ୍ତୁ। ମୁଁ ବର୍ତ୍ତମାନ ଆମର ସଭାପତି ମହୋଦୟଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି। ସେ କୁହନ୍ତୁ, ତାଙ୍କର ଏଇ ଯେଉଁ 7 ଦିନର ଯେଉଁ ଗସ୍ତରେ କେମିତି ଖୁସି ଅଛନ୍ତି ଏବଂ କେମିତି ଏଇ ଯେଉଁ ଆପଣଙ୍କର 108 ଜଣ ସାଇକେଲ ଆରୋହୀଙ୍କୁ ନେଇ ଏତେ ପର୍ଯ୍ୟନ୍ତ ଆସିଛନ୍ତି, ସେ ବିଷୟରେ ଟିକେ କହିବେ।
ଆମେ ଏ ବର୍ଷ ଆରମ୍ଭ କରିଛୁ ବାଲିଆପାଳରୁ। ପ୍ରତିବର୍ଷ ଭଳି ଗୋଟେ ମେସେଜ ମଧ୍ୟ ରହେ। ଏ ବର୍ଷ ମଧ୍ୟ ଆମେ ଯୋଗ ଏବଂ ବୃକ୍ଷରୋପଣ, ଅର୍ଗାନିକ କ୍ଷେତ ଉପରେ ମେସେଜ ରଖିଥିଲୁ। ଯେହେତୁ ଏ ବର୍ଷ ହେଉଛି 108ତମ ବଳିଦାନ ଦିବସ ବାଘା ଯତୀନଙ୍କର, ସେଥିପାଇଁ 108 ସାଇକେଲ ଆରୋହୀଙ୍କୁ ନେଇକି ଏ ଯାତ୍ରା ଆରମ୍ଭ କରିଥିଲୁ। ଯାହା ହଉ, ପ୍ରଥମରୁ ସମସ୍ତେ ସହଯୋଗ ଠିକ୍ ଭାବରେ କରିଛନ୍ତି, ଶୃଙ୍ଖଳାର ସହିତ ଆସିଛନ୍ତି ଏବଂ ସମସ୍ତେ ସୁସ୍ଥ ଭାବରେ ଏଠି ନଦିଆରେ ପହଞ୍ଚି ଆଜି ଫେରିବାର ସମୟ ସାଇକେଲ ମଧ୍ୟ ଲୋଡ଼ ହେଉଛି। ଆଉ ପ୍ରତିବର୍ଷ ଭଳି ସହଯୋଗ ତ ରହେ ବରାଳ ସାର୍ଙ୍କର, କିନ୍ତୁ ଏ ବର୍ଷ ସେ ଆମ ସାଥିରେ ମଧ୍ୟ ଗୋଟେ ରାତି, ଦୁଇ ରାତି ରାତ୍ରି ଯାପନ କରିଛନ୍ତି କୃଷ୍ଣନଗର ପାଖରୁ ନଦିଆ ଏବଂ ଏଇ ମାୟାପୁର। ତେଣୁ ଆମ ସାଥିରେ ସେ ରହିଥିବାରୁ ଆମକୁ ମଧ୍ୟ ନିଶ୍ଚିତ ଭାବରେ ଅନେକ ଉତ୍ସାହ ମିଳୁଛି ଏବଂ ଆମେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ସଭାପତି ମହୋଦୟ, ଆପଣଙ୍କର ଏଇ ଯେଉଁ ମହାମୂଲ୍ୟ ମତାମତ ପାଇଁ। ମୁଁ ବର୍ତ୍ତମାନ ଆମର ଯେଉଁ ଉପଦେଷ୍ଟା, ଆଜିର ଅନ୍ତିମ ଦିନର ସାଇକେଲ ଆରୋହଣର ଅନ୍ତିମ ଦିନ, ମୁଁ ବର୍ତ୍ତମାନ ଆମର ଉପଦେଷ୍ଟା ମନୋଜ ସାର୍ଙ୍କୁ ପଚାରିବି, ସେ କେମିତି ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ମାତ୍ରାରେ ଉତ୍ସାହିତ ମଧ୍ୟ ଅଛି ଏବଂ ମୋତେ ଭାରି ଖୁସି ଲାଗିଲା ଯେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଯେ ପୁରା ଟ୍ରୁପକୁ ଡିସିପ୍ଲିନ୍ ସହକାରେ ନେବା ଆଣିବା କରିବା, ଆଜି ଶେଷ ଦିନ ସେମାନେ ସମସ୍ତେ ସୁସ୍ଥ ନିରାମୟ ଅଛନ୍ତି ଆଉ ଶୃଙ୍ଖଳା ରଖିଛନ୍ତି। ଶୃଙ୍ଖଳା ନଥିଲେ କୌଣସି କଥା ସମ୍ଭବ ହୁଅନ୍ତାନି। ଏ ଶୃଙ୍ଖଳାର କାମ, ଶୃଙ୍ଖଳାର କଥା, ସମ୍ମାନର କଥା। ତେଣୁ ବହୁତ ସୁନ୍ଦର ଅଛନ୍ତି, ବହୁତ ଭଲ, ମୋତେ ଭାରି ଭଲ ଲାଗୁଛି ଏବଂ ମୁଁ ବହୁତ ଉତ୍ସାହିତ ଅଛି।
ଧନ୍ୟବାଦ ମନୋଜ ସାର୍। ମୁଁ ବର୍ତ୍ତମାନ ଆମର ଯେଉଁ ସାଇକେଲ ଆରୋହୀ ମଧ୍ୟରେ କିଛି ଭାଇମାନେ ଅଛନ୍ତି। ଭାଇମାନେ କୁହନ୍ତୁ, ଆଜି ହେଉଛି ସାଇକେଲ ଆରୋହଣର ଅନ୍ତିମ ଦିନ, ଏ ଅନ୍ତିମ ଦିନରେ ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆମେ ତ ବାଲିଆପାଳରୁ ଆସି ଆଜି ନଦିଆରେ ପହଞ୍ଚିଛୁ। ଏ ନଦିଆ ଭିତରେ ପହଞ୍ଚିଲା ଭିତରେ ଆମେ ବହୁତ ଆନନ୍ଦ ପାଇଛୁ। ବହୁତ ଜାଗା ବହୁତ ଆନନ୍ଦ, ବହୁତ ଲୋକ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ସେଥିପାଇଁ ଆମେ ବହୁତ ଆନନ୍ଦିତ।
ଧନ୍ୟବାଦ। ବର୍ତ୍ତମାନ ଆମର ସାଇକେଲ ଆରୋହଣର ଅନ୍ତିମ ଦିନରେ ଏ ଯେଉଁ ଦେଖୁଛନ୍ତି ଭିଜୁଆଲଟି, ଇଏ ହେଉଛି ଆମର ପ୍ରତ୍ୟାବର୍ତ୍ତନର ଭିଜୁଆଲ, ଯାହାକି ଭାଇମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ସମସ୍ତ ସାଇକେଲକୁ ବର୍ତ୍ତମାନ ଲୋଡ଼ କରୁଛନ୍ତି, ଆମର ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ଯିବ। ବର୍ତ୍ତମାନ ଆମର ଆଜି ଅନ୍ତିମ ଦିନ, ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଆମର ଏ କାର୍ଯ୍ୟକ୍ରମ ଏ ବର୍ଷ ପାଇଁ ବିଶ୍ରାମ ନେଉଛି।
ଏଇଟା ଦେଖନ୍ତୁ, ଆମ ସମସ୍ତଙ୍କର ଅପେକ୍ଷା ଥିଲା, ମାନେ ଅପେକ୍ଷାର ଅନ୍ତ ଘଟିଛି ଯେଉଁଟା କୁହନ୍ତି। ଏ ହେଉଛି ଇସ୍କନ ଟେମ୍ପଲର ଗୋଶାଳା। ଏତେ ବଡ଼ ଗୋଶାଳା, ଏତେ ବଡ଼, ଯେଉଁଟା କୁହନ୍ତି ଆମ ଅଞ୍ଚଳରେ ଯେଉଁଟା କୁହନ୍ତି ଗୁହାଳ କୁହନ୍ତି। ଆଉ ତ ଆମର ତ ଛୋଟ ଗୁହାଳ କେଉଁଠି ଦୁଇଟା, ତିନିଟା, ଚାରିଟା ଆମର ଗାଈ ରହୁଛନ୍ତି। ଏଠି ଶହ ଶହ, ହଜାର ହଜାର ସଂଖ୍ୟାରେ ଗାଈ ରହୁଛନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି ଏଠି ଯେଉଁ ଗୋଶାଳାଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ପୁରା ପରିଷ୍କାର ରଖିଛନ୍ତି, ବହୁତ ସୁନ୍ଦର ରଖିଛନ୍ତି। ଆଉ ଆଗରେ ଗୋଟେ ଯେମିତିକି ଆମର ଯେଉଁ ଜାଗାଟେ ରଖିଛନ୍ତି, ଦେଖନ୍ତୁ ଗାଈମାନେ ସବୁ ଖାଉଛନ୍ତି କେମିତି, ସବୁ କୁଟା ଖାଉଛନ୍ତି, ତାଙ୍କ ପାଇଁ ଯେଉଁ କ'ଣ ଘାସ ରହିଛି ସେଗୁଡ଼ାକ ଖାଉଛନ୍ତି। ଯେଉଁ ସାମ୍ନାରେ ଯେଉଁ ବସ୍ତାଟେ ଅଛି, ବସ୍ତାରେ ସବୁ କିଛି ଆଭେଲେବୁଲ୍ ରହୁଛି, ସବୁ ଟାଇମ୍ରେ ଏ ଜିନିଷ ଆଭେଲେବୁଲ୍ ରହୁଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ତା ନମ୍ବରିଂ ବି କରାଯାଇଛି, କେତେ ନମ୍ବର ଏ ବିଲ୍ଡିଂ ରହୁଛି, 20 ନମ୍ବର କି 22 ନମ୍ବର। ଆଉ ଏଠି ଦେଖିପାରୁଛନ୍ତି ଆପଣ, ଦେଖନ୍ତୁ ଯେଉଁ କ'ଣ ବଳଦ ଗୁଡ଼ାକ ରଖାହେଇଛି। ଆଉ ଏତେ ବଡ଼ ବଡ଼, ବହୁତ ଭେରାଇଟି, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ସବୁ ଭଲ ଅଛି ବଳଦ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ସବୁ ଗାଈ ରଖିଛନ୍ତି। ଆଉ ତାଙ୍କର ଶିଙ୍ଘ ଗୁଡ଼ାକ ଦେଖନ୍ତୁ ଖାଲି, କେତେ ବଡ଼ ବଡ଼ ଶିଙ୍ଘ ଗୁଡ଼ାକ ସବୁ ରହିଛି। ଆଉ ମେନ୍ ଜିନିଷ ଏଠି କ'ଣ ଦେଖିବାକୁ ପାଇଲୁ ଆମେ, ଯେଉଁ ଯେଉଁ ଭେରାଇଟିର ଗାଈ ଅଛି ସେଇ ସେଇ ଭେରାଇଟିର ବଳଦ ରଖିଛନ୍ତି।